ଦୁନିଆର ସବୁଠାରୁ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ତଥା ଟେସ୍ଲାର ମାଲିକ ଏଲନ ମସ୍କ ବାଣ୍ଟୁଛନ୍ତି ଚାକିରି। ଦୁନିଆର ଯେକୌଣସି ବି କୋଣରୁ ଲୋକେ ତାଙ୍କ କମ୍ପାନୀ ଏକ୍ସଏଆଇରେ କାମ କରିପାରିବେ। ଏଥିପାଇଁ ପ୍ରତି ଘଣ୍ଟା 5000 ପାରିଶ୍ରମିକ ମିଳିବ। ଏଥିରେ ଜଣେ ଏଆଇ ଟ୍ୟୁଟର ଭାବେ ଆପଣ ଏକ୍ସଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମକୁ ସଠିକ ରୂପେ ଶିଖାଇବାରେ ସହାୟତା କରିବେ। ଏକ୍ସଏଆଇ ମିଶନ ଦୁନିଆକୁ ବୁଝେଇବା ବାଲା ଏଆଇ ତିଆରି କରିବା। ଜଣେ ଏଆଇ ଟ୍ୟୁଟର ଭାବେ ଆପଣଙ୍କ କାମ ହେବ ଏଆଇକୁ ଏକ ସ୍ପଷ୍ଟ ଡାଟା ଦେବା, ଯେଉଁଥିରେ ଏଆଇ ଶିଖିପାରିବ। ଏଆଇ ଟ୍ୟୁଟରକୁ ଟେକ୍ନିକାଲ ଟିମ୍ ସହ ମିଶି ଡାଟା ସଂଗ୍ରହ କରିବାକୁ ହେବ ଓ ଏହାକୁ ସଠିକ ରୂପେ ସଂଗଠିତ କରିବାକୁ ହେବ। ଏଆଇ ଟ୍ୟୁଟରଙ୍କୁ ସୁନିଶ୍ଚିତ କରିବାକୁ ହେବ କି ଡାଟା ଉତ୍ତମ କ୍ୱାଲିଟିର ହେବା ଜରୁରୀ। ମସ୍କଙ୍କ ଏହି କମ୍ପାନୀ ଏମିତି ଲୋକଙ୍କୁ ଖୋଜୁଛି, ଯିଏ ଭଲ ଇଂରାଜୀ ପଢ଼ି ଲେଖିବାର କ୍ଷମତା ରଖୁଥିବେ। ଟେକ୍ନୋଲୋଜି ଉପରେ ଅଧିକ ଜ୍ଞାନର ଆବଶ୍ୟକତା ନାହିଁ। ହେଲେ ଯଦି ଆପଣ ଆଗରୁ ଲେଖାପଢ଼ା, ସାମ୍ବାଦିକତା କାମ କରିଛନ୍ତି ବା ଆପଣଙ୍କ ନିକଟରେ ଭଲ ରିସର୍ଚ୍ଚ ଖସଡ଼ା ରହିଛି, ତେବେ ଏହା ବହୁ ଫାଇଦା ଦେବ। ଆପଣଙ୍କର ବିଭିନ୍ନ ସ୍ରୋତରୁ ତଥ୍ୟ ସଂଗ୍ରହ କରିବା କୌଶଳ ଜାଣିଥିବା ଦରକାର, କାରଣ ଏହି ଚାକିରିରେ ଆପଣଙ୍କୁ ଅନେକ କଣ୍ଟେଣ୍ଟ ରିସର୍ଚ୍ଚ କରିବାକୁ ହେବ ଓ ସେସବୁକୁ ଲେବଲ କରିବାକୁ ହେବ। ଏକ୍ସଏଆଇ ଚାକିରି ଜଣେ ଅପହଞ୍ଚ କ୍ଷେତ୍ରରେ ଥାଇ ବି କରିପାରିବେ। ତେବେ ଏଥିପାଇଁ ଏକ 15 ଦିନିଆ ଟ୍ରେନିଂ ନେବାକୁ ପଡ଼ିବ। ଏହାପରେ ଘରୁ କାମ କରିବେ। ଟ୍ରେନିଂର ସମୟ ସକାଳ 9ଟାରୁ ସନ୍ଧ୍ୟା 5:30। ଏହାପରେ ଘରୁ କାମ କରିବା ପରେ ନିଜ ହିସାବରେ କାମ କରିବେ। ଏହି କାମରେ ଘଣ୍ଟାକୁ $35ରୁ $65 ବା 5000 ଟଙ୍କା ମିଳିବ। ଏହା ବ୍ୟତୀତ ଏକ୍ସଏଆଇ ଆପଣଙ୍କୁ ମେଡିକାଲ, ଡେଣ୍ଟାଲ ଓ ଭିଜନ ବୀମା ସୁରକ୍ଷା ଦେବ। ଯଦି ଆପଣଙ୍କୁ ଟେକ୍ନୋଲୋଜି ପସନ୍ଦ, ଡାଟା ନୋଟିଂ ଓ ଅର୍ଗାନାଇଜ କରିପାରିବେ, ତେବେ ଏହି କାମ ଆପଣଙ୍କ ପାଇଁ ବେଶ୍ ଭଲ ହେବ। ଏହା ଜରିଆରେ ଏଆଇ ଭବିଷ୍ୟତ ରେକର୍ଡରେ ସହାୟତା କରିପାରିବେ।